ପ୍ରିୟ ଦର୍ଶକ ବନ୍ଧୁ, ଆମେ ଠାକୁର ଆତ୍ମାରାମ ଦାସଙ୍କର ଜନ୍ମପୀଠ, ଜନ୍ମସ୍ଥଳୀ ପବିତ୍ର ଏଇ ଭେଡ଼ାସାଲେପୁର ଗାଁର ଏଇ ଓଝା ପରିବାରରେ ଆମେ ପହଞ୍ଚି ଯାଇଛୁ। ଜନ୍ମପୀଠ ପାଖରେ, ଏନ୍ତୁଡ଼ିଶାଳ ପାଖରେ ବି ଆମେ ବସିଛୁ। ଏ ପରିବାରର ଅନ୍ୟତମ ମୁଖ୍ୟ, ଯାହାକୁ ସମସ୍ତେ ପ୍ରାୟ ଜାଣନ୍ତି, ମଠ ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ରବିକି କିଏ ନ ଚିହ୍ନେ ବୋଲି କହିବାର ନାହିଁ। ତୁମକୁ କେତେ ବୟସ ହବ ରବି?
ମତେ 48ରୁ ଏଇନା।
48।
48।
ଠାକୁର ଆତ୍ମାରାମକୁ ତମେ ଦେଖିଛ?
ହଁ, ମତେ 48 ମସିହାରେ ଜନ୍ମ।
କାର, ତମର?
ହଁ।
ବାବା ଜନ୍ମ ହେଇଥିଲେ 35ରେ ନା କେତେ? 33, 33ରେ ଜନ୍ମ ହେଇଥିଲେ। ବାବାଙ୍କ ସହିତ ମିଶିଛ, ତାଙ୍କର ସେବା ଶୁଶ୍ରୂଷା କରିଛ?
କରିଛି।
ସାହାଯ୍ୟ ସହଯୋଗ କରିଛ?
ସବୁ କରିଛି। ମଠରେ ରହିକି ବା ସେଇଠି କରୁଥିଲି ସବୁ।
ହଁ, ମଠରେ ରହି ସବୁ କରୁଥିଲା। ମଠ ସେଠି ସିଏ ବାବା ମଠ, ଏଠି ତାଙ୍କ ଘର।
ଘର।
ଏ ଉଭୟ ଭିତରେ ଗୋଟେ ସମନ୍ୱୟ ରକ୍ଷା ହେଇଥିଲା। ତମେ କଣ ଅନୁଭବ ଭିତରେ ଆତ୍ମାରାମକୁ, ସେଦିନର ବାବାଜୀ ଆଉ ଆଜିର ଆତ୍ମାରାମ, କଣ ଅନୁଭବ କରିଛ?
ବହୁତ କିଛି ଅନୁଭବ କରିଛି।
ଗୋଟେ ଗୋଟିଏ ଯୋଡ଼ିଏ ଉଦାହରଣ ଆମକୁ ଦିଅ, କଣ ଅନୁଭବରେ ଦେଖିଛ ଠାକୁରଙ୍କୁ?
ତାଙ୍କ ବିଷୟରେ। ତାଙ୍କୁ ନା?
ହଁ।
ତାଙ୍କୁ ଦେଖିଛି ମୁଁ, ସିଏ ଯଦି ଏଇଠି ଏଇନା କହୁଥିବେ, ସିଏ ଆପଣଙ୍କ ପାଖରେ ଯାଇକିରି କେତେବେଳେ ଉଠିବେନି। ତାଙ୍କ ଇଏରେ ନେଇକି।
ମାନେ ଅତ୍ର ତତ୍ର ସର୍ବତ୍ର ସବୁଆଡେ ସେ ଅଛନ୍ତି।
ସବୁଆଡେ। ଆମେ ଏଠି କଣ ବି କଥା ହଉଛେ, ସିଏ ସବୁ ସେଇଠି ବସି ଜାଣିଦେବେ।
ସେ ଜାଣୁଛନ୍ତି।
ଏ ମୋ ବିଷୟରେ ଏଇଆ ଏଇଆ ତୁ କଥା କହୁଥିଲୁ କି ଏଇଆ ଖରାପ କରିଛୁ, କାହିଁକି ତୁ ଏଇ ଖରାପ କାମଟା ସେଠି କରିକିରି ଆଇଲୁ? ତାଇ ତାଇ ବି ସବୁ ତ କହନ୍ତି ଆଉ କହିଦେବେ ଧାଡୁ ଧାଡୁ ଆଉ।
ତା ବି ଜାଣିପାରିବେ।
ତେଣୁକରି ତାଙ୍କ ପାଖରେ ଆମେ ହୁସିଆରରେ ଚଳିଛୁ।
ଆଚ୍ଛା, କଣ ଅନୁଭବ କରିଛ ତାଙ୍କ ପାଖରେ? ଦେବତ୍ୱ ବା ଠାକୁରତ୍ୱ କଣ ଅନୁଭବ କରିଛ?
ଠାକୁର ତ ଅନୁଭବ କରି କରିକା ଆସିଛୁ ଆମେ।
ଆଉ କଣଟା ଜାଣିଛ?
ତାପରେ ସେ ଯୋଉଠି ଆମେ ବସିବୁ, ସେଠିକା ଆମ ପାଖରେ ସେ ଛିଡା ହେଇଥିବେ, ବସିଥିବେ, ଛିଡା ହେଇଥିବେ, ହାତ ହଲେଇକିରି ବି କହୁଥିବେ। ଆଉ ମୁଁ ଜାଣିବାରେ ମତେ ଯୋଉଠିକି ବି ପଠେଇଥିବେ, ସେ ମୋ ସାଙ୍ଗେ ସାଙ୍ଗେ ଯାଇଥିବେ।
ଛାଇ ଭଳି ତମ ପଛେ ପଛେ ସେ
ମୋ ପଛେ ପଛେ ସେ ଚାଲିଥିବେ। ମୁଁ ମତେ ଯେକୌଣସି ଜିନିଷ ପାଇଁ ବି ପଠାନ୍ତୁ, ସେ ମତେ ହାତ ଧରି ଛାଡୁଥିବେ, ପଳେଇଆ, ଭୟ କରନା। ଯେତେ ରାତି ହଉ, ଦିନ ହଉ, ଯେତେ ଅବାଡ଼ା ବାଟ, ଯେତେ ଜଙ୍ଗଲ ବାଟ ବି ହଉ, ଚାଲିଆ, ଭୟ କରନା, ମୁଁ ଅଛି ସାଙ୍ଗରେ।
ଗୋଟେ ନିର୍ଭର ଆଶ୍ରୟ ସେ ଦିଅନ୍ତି।
ଦିଅନ୍ତି।
ଏଇଟା ତମେ ଅନୁଭବ କରିଛ?
ଅନୁଭବ କରି କରି ମୁଁ ଆସିଛି। ଆଉ ମୁଁ ତ ମୋର ରାତିରେ ପଠାନ୍ତି ମତେ ଆଉ ନିବଡ ରାତିରେ, ଯାହାଦ୍ୱାରା କି ମଣିଷ କୋଉଠିକି ବି ଯାଉନଥିବେ।
ଏଇଟା ପୁରା ଏଇଟା ପୁରା ଜୀବନ୍ତ ଅନୁଭବ ତମର। ତେଣୁ ଏଇଟା ହଉଛି ତାଙ୍କର ଠାକୁରତ୍ୱ। ତାଙ୍କ ଥରେ ଆମେ ଦେବତା ତାଙ୍କୁ ଆତ୍ମାରାମ, ଠାକୁର ଆତ୍ମାରାମ କହୁଛେ। କଣ ପାଇଁ ଠାକୁରତ୍ୱ ତାଙ୍କ ଠେଇଁ?
ସେ ସବୁ ଜାଣିପାରନ୍ତି, ସବୁ ସବୁ ଜାଣିପାରନ୍ତି।
ହୃଦୟର କଥା ଜାଣିପାରନ୍ତି। ତେଣୁ ସେ ଠାକୁରତ୍ୱ।
ଠାକୁର।
ସେଠିକି ତାଙ୍କ ପିଲାବେଳ କଥା କିଛି କହିପାରିବ?
ଠାକୁର ଆତ୍ମା। ତାଙ୍କ ପିଲାବେଳ କଥା ଏତେ
ଯେତିକି ତମେ ଜନ୍ମ ହେଲା ପରେ କଣ ଦେଖିଛ? ଏଇ ଘରକୁ ଆସନ୍ତି, ଯାଆନ୍ତି?
ଘରକୁ ଆସନ୍ତି, ଯାଆନ୍ତି। ମତେ ବା ଯେତେବେଳେ ବାବାଜୀ ହେଇଗଲେ, ପିତା ଶୁଖୁଆ ପଖାଳ ଭାତ ସକାଳୁ ଖୋଇଦେଇ ଚମ୍ପାପୁର ହାଟକୁ ଯାଇଛି।
ସେ
ନିଜେ। ପିତା ଶୁଖୁଆ ପଖାଳ ଭାତ ମତେ ମତେ ଖୋଇ ଦେଇଛି।
ସେ ଖାଇଲେ, ତମକୁ ଖୋଇଲେ?
ମୋ ପାଟିରୁ ନାଳ ବୋହି ଯାଉଛି। ଆଉ ମୋ ବୁଢୀ ମା କହୁଛି, ଆରେ ବାଜ, ଆଉ ତୁ ଇଏ ଖଣ୍ଡିଆଟାକୁ ପିତା ଶୁଖୁଆ ପଖାଳ ଭାତ ଖୋଇ ଦଉଛୁ, କଞ୍ଚା ରାଗ ଖାଇଛୁ ଯେ ତା ପାଟିରୁ ନାଳ ବୋହୁଛି, ଲୁହ ସିଙ୍ଗାଣି ଏକା ଖଣ୍ଡ। ନା ଆମେ କଣ ଖାଇ ଟାଣ ହେଇଛୁ? ଆମେ କଣ ଖାଇ ଟାଣ ହେଇଛୁ? ସେ ଖାଇଲେ ସିନା ଟାଣ ହବ।
ଆଚ୍ଛା ଆଚ୍ଛା, ମାନେ ପଖାଳ ଖାଇଲେ ଦେହ ଟାଣ ହବ।
ଟାଣ ହବ।
ଏଇଆ ତାଙ୍କର ଇଏ।
ଏଇଆ କହିକିରି ପଳେଇଲେ ହାଟୁ। ଚମ୍ପାପୁର ହାଟ ହେଇଛି ସେଦିନ। ସେଠୁ ପଳେଇଲେ। ସେଣୁ ଆସିଲା ବେଳକୁ ଏଣେ ଜଣଙ୍କର ବଳଦ ହଜିଥିଲା, ସେ ବଢେଇ ଘର। ତାକୁ ଠାକୁର ନିର୍ଦ୍ଦେଶ ଦେଇଛନ୍ତି ଯେ ତୁ ଏଠି ହୋମ କରିବୁ ଅମକେଇ ଦିନ। ସେ ସେଇଦିନ ହୋମ କରୁଛନ୍ତି। 4ଟା ବେଳକୁ ଫେରୁଛନ୍ତି ଡଙ୍ଗା ପାରି ହେଇକିରି। ସେଠି ହୋମ ହଉଛି, କୀର୍ତ୍ତନ ଫୀର୍ତ୍ତନ ହଉଛି। ସିଆଡୁ କହିକିରି ଆସିଲେ, କହିଲେ ରାମକୃଷ୍ଣ ପଡ଼ିଆ ଗୋଟା ଭାଣ୍ଡାମି ବ୍ୟବସାୟ ନଗେଇଚିନି, ଲୋକ ଖାଇବାକୁ ପାଉନାହାନ୍ତି ନଈ ବଢିରେ, ଏଠି ଗୋଟା କୀର୍ତ୍ତନ କରି ଘିଅ ହୋମ କରୁଛନ୍ତି। ସେଠି କହିକିରି ଆଇଚିନି। ଆଉ ସେଇ ରାତି ତ ଯାଇଚିନି ଘର ଛାଡି ପାଗଳ ହେଇକିରି, ଘର ଛାଡି ପଳେଇଲେ ଆଉ।
ତାଙ୍କ ପାଖରେ ଦେବତ୍ୱ, ଠାକୁରତ୍ୱ ସବୁ ଲକ୍ଷ୍ୟ କରିଛ। ଏବେ ବି ତାଙ୍କ କଥା ଭାବୁଛ?
ଭାବୁଛି।
ଭାବୁଛ?
ଭାବୁଛି।
ସେ କେବେ ଦେଖା ଦେଇଛନ୍ତି?
ଦେଖା ଦଉଛନ୍ତି।
ସ୍ୱପ୍ନରେ?
ଦେଖା ଦଉଛନ୍ତି।
ଦେଖା ଦଉଛନ୍ତି?
ହଁ। ଚିନ୍ତା କରିବା ତୋର ଦରକାର ନାହିଁ, ତୁ ଯେମିତି ଅଛୁ ସେମିତି ଥା।
ଏଇ ଆଶୀର୍ବଚନ ସେ ଦଉଛନ୍ତି। ଜୟ ଆତ୍ମାରାମ।
ଜୟ ଆତ୍ମାରାମ, ଜୟ।